ଫ୍ରେଣ୍ଡସ୍, ଗୋଟେ ନୂଆ ସକାଳକୁ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ହେଉଛି ଶୀତ ସକାଳ, ଦେଖନ୍ତୁ ଖରାଟା ମୁହଁକୁ ବହୁତ ସୁନ୍ଦର ଭାବରେ ପଡ଼ୁଛି, ପୁରା କଅଁଳିଆ ଖରା, ଶୀତ ସକାଳ ଖରା, ଭିଟାମିନ୍ ଡି ବାଲା ଖରା। ତ ସୂର୍ଯ୍ୟ କିରଣ ପଡ଼ୁଛି ଦେହ ପାଇଁ, ତ ଏ ଖରାଟା ବହୁତ ହିଁ ଭଲ। ତ ଆପଣମାନଙ୍କୁ ନୂଆ ସକାଳ, ନୂଆ ଭିଡ଼ିଓ, ନୂଆ ଦିନରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜିର ଭିଡ଼ିଓ କ'ଣ ଅଛି, ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ବର୍ତ୍ତମାନ ମୁଁ ଏବେ ମାଛ ଭାଜୁଛି। ହ୍ୟାଲୋ ଫ୍ରେଣ୍ଡସ୍, ତ ଦେଖନ୍ତୁ ସାଙ୍ଗମାନେ, ସେ ଯାଇଥିଲା ଠାକୁରଙ୍କ ପାଖକୁ, ମାନେ ମୁଁ ଜାଗୁଳିଙ୍କ ପାଖକୁ। ମୁଁ ସିନ୍ଦୁର ଲଗେଇକି ଆସିଛି। ତା ମା ସେଥିରେ ଯାଇଥିଲା। ସେ ଆସିକି ଦର୍ପଣ, ଏମିତି ଦର୍ପଣ ମୁହଁରେ ଦେଖିକି କହୁଛି, ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ ମୁଁ ସିନ୍ଦୁର ଲଗେଇଛି ମୁହଁରେ। ଦେଖେଇ, ଆଉ ଟିକେ ଦେଖେଇଦେଲୁ। ଏ ଫୋପାଡ଼ି ଦେଲୁ ଟି, ସେ ଯା ସବୁ ତଳେ ଫୋପାଡ଼ି ଦେଉଛି। ଦୁଷ୍ଟ ଦୁଷ୍ଟ ହଉଛୁ। ହଁ ନା, ଫୋପାଡ଼େ ନା, ବୋତଲ ସବୁ ଫାଟିଯିବ। ଚାଲ ଚୁଲି ଲଗେଇବା, ଚୁଲି ଲଗେଇବା, ମାଛ ଭାଜିବା। ମା ମାଛ ଆଣିଛି, ଦେଖେ, ଦେଖିବୁ ଚାଲେ, ଦେଖିବୁ ଚାଲେ। ମୁଁ ଦେଖେଇବିନି, ମା ଆଣି ମାଛ ଆଣିଛି। ଚାଲେ ଚାଲେ, ଆ ଦେଖିବା ଚାଲେ। ହେଇଛି, ମା କେରାଣ୍ଡି ମାଛ ଆଣିଛି, ଇଟା ମଡ଼େଇକି ଥୋଇଛି, ଦେଖେ। ଇଏ ହେଲା ମାଛ ଭଜା, ରାତିର ଥୁଆ ହେଇଛି। ରାତିରେ କାଲି ବଡ଼ ମାଛଟା ଆଣିଥିଲେ, ଏତିକ ମାଛ ଭଜା ଅଛି, ଏଇନେ ତରକାରୀ ହେବ। ଆଉ କେରାଣ୍ଡି ମାଛ ଯେଉଁମାନେ ଗାଡ଼ିଆ ମାଛ ସବୁ, ମାନେ ବିଲରେ ଯେଉଁ ଅଳ୍ପ ଅଳ୍ପ ପାଣିରେ ଏଇ ମାଛ ସବୁ ହୁଏ, ଦେଶୀ ମାଛ। ଏଇଟା ଦେହ ପାଇଁ ଭଲ, ରୋଗୀମାନଙ୍କ ପାଇଁ ଭଲ। ତ ସେଇ ମାଛ ବୋଉ ଆଣିଛନ୍ତି ସକାଳୁ, କିଏ ଜଣେ ଦେଇଥିଲେ। ତ ତାକୁ ଏବେ ଯାଉଛି ମୁଁ ଭାଜିଦେବି, ପଖାଳ ଯୋଉଟା ଖାଇବୁ। କଞ୍ଚାରେ ଖାଆନ୍ତିନି, ତୁ କ'ଣ କଞ୍ଚା ଧରିକି ବସି ପଡ଼ୁଛୁ? କଞ୍ଚା ଖାଇବୁ ବୋଲି ବସି ପଡ଼ୁଛୁ। ଆ ଖାଇବା ପଖାଳ ମାଛ ଭଜା। ଦେଖନ୍ତୁ, ମୁଁ ଯେତେବେଳେ ଚୁଲି ମୁଣ୍ଡକୁ ଆସୁଛି ରୋଷେଇ କରିବା ପାଇଁକା, ଇଏ ବସି ପଡ଼ୁଛି, କହୁଛି ତୁ ଉଠିଯା, ମୁଁ ରୋଷେଇ କରିବି। ମୋ ପୁଅ ବଡ଼ ହେଲେ ଗୋଟେ ରୋଷେଇଆଟା ହେବ। ଆଉ ଆପଣମାନଙ୍କର ଯଦି କାହାର ଦରକାର, ତ ମୋ ପୁଅକୁ ନେଇଯିବେ, ସେ ରୋଷେଇ କରିଦେବେ, ବହୁତ ବଢ଼ିଆ ଟେଷ୍ଟି ଟେଷ୍ଟି ରୋଷେଇ। ତ ଏଇଠି ଦେଖନ୍ତୁ, ଟିକେ ଏବେ ଗାଡ଼ିଆ ମାଛ ଭଜା ହେଉଛି, ମାନେ ଯେଉଁ ବିଲ ମାଛ, ପଙ୍କୁଆ ମାଛ, ବିଲରେ ଯେଉଁ ପଙ୍କ ପଙ୍କ ପାଣି ଅଳ୍ପ ଅଳ୍ପ ଥାଏ, ପାଦେ ପାଦେ ପାଣି, ସେଇ ମାଛ, ଯେଉଁ ପାଣିରୁ ଯେଉଁ ମାଛ ବାହାରେ ସେଇ ମାଛ। ଗଡ଼ିଶା, ଶଉଳ, କେରାଣ୍ଡି ସବୁ ଅଛି ଆ ଦେହରେ। ମୋ ପୁଅ ଗୋଟେ ରୋଷେଇଆ। ବର୍ତ୍ତମାନ ଆମର ଏବେ ଉଷୁନା ଧାନ ପେଶା ହେବାକୁ ଯିବ। ହିରୋ ଏବେ ଯାଇନାହାନ୍ତି ଆଜି କାମରେ। ସେ ଘରେ ରହିକିରି କେତେ ସାରା କାମ ଆଜି କରିବାକୁ ପଡ଼ିବ। ଯେତେବେଳେ ଘରେ ରହିବ ସେତେବେଳେ କାମ କରିବ ତମେ। ତ ଉଷୁନା ଧାନ ନେଇକି ଯିବେ ପେଶିବା ପାଇଁକା। ଉଷୁନା ଧାନ। ଆଉ ଏଠି ତୁ କ'ଣ କହୁଛୁ? ବାଇଗଣ ଟମାଟୋ ବେସର ଦେଇ ଭାଜିଦେବା। ଦେ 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 ଦେ, ଛାଡ଼େ ଛାଡ଼େ। ସକାଳୁ ସକାଳୁ ପଖାଳ ଖିଆ ରେଡ଼ି। ପଖାଳ, ମାଛ ଭଜା ହେଲା, ବାଇଗଣ ଟମାଟୋ ବେସର ଦିଆ ଭଜା, ରାତିରେ ତରକାରୀ। ଆ ଖାଇଦବୁ ପଖାଳ। ଖୋଳି ହଉନି। ଆସେ ଖାଇଦେ ବାବା, ସେଥିରେ ଆସେ। ଚାଲ, ମାଛ ଖାଇବୁ ପରା। ଏ ମାଛ।
ତୋର ମୋର ବଡ ଗାଡିଟା ଆଜି। ହୁଁ, ଏଇ ଛାତ ଉପରେ ରଙ୍ଗ କରିବା ହେଇନି। ହୁଁ।
ଏଠି ଖାଇକି ଆସି କ'ଣ କରୁଛ ବାପ ପୁଅ? କ'ଣ କରୁଛ ଏଠି? ତୁ କାହିଁ ଚକା ପକେଇକି ବସିଛୁ? ହୁଁ, ଗାଈ ସେଠି ପତର ଛିଣ୍ଡେଇ ଖାଉଛି। ହଁ, ସେ ଖାଉ। କ'ଣ କରୁଛ ତମେ? ସେ କ'ଣ ହଉଛି?
ଘଷା ହଉଛି, କଲର ହବ।
ଗାଡ଼ି କଲର ହବ। ଚକା କୋଉ କଲର? ନାଲି କଲର କରିବ?
ବ୍ଲାକ୍ ହବ।
ଓକେ, ଏବେ ଖାଇ ପିଇକି ଆସିକିନା ନ ଶୋଇକିନି ଖରାବେଳେ ଏବେ ଗାଡ଼ି କଲର୍ ଚାଲିଛି, ମାନେ ଗାଡ଼ି ଘଷା ହେଉଛି, ତାପରେ ରଙ୍ଗ ଦିଆହେବ।
ଆଜି ଯାଇନାହାନ୍ତି କାମକୁ, ମାନେ ତାଙ୍କ ଡ୍ୟୁଟିରେ। ତ ଆଜି ଘରେ ରହିକି ଘର ଡ୍ୟୁଟି କରୁଛନ୍ତି। ନାଇଁ, ଘରେ ରହିକି ଘର ଡ୍ୟୁଟି ହେଉଛି।